ବିବାଦରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନର୍ସିଂହୋମ୍ ପାଇଁ ନେଇଥିବା ଜମିର ଦୁରୁପଯୋଗ ନେଇ ଡିଏମ୍ଇଟି ସରକାରଙ୍କୁ ଦେଇଥିବା ତାଲିକାରେ ଅଛି ବିଜୟଶ୍ରୀଙ୍କ ପତ୍ନୀ ଡକ୍ଟର ଜ୍ୟୋତି ରାଉତରାୟଙ୍କ ନାଁ। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଏଠି ନର୍ସିଂହୋମ୍ ଚାଲିଥିଲା, କିନ୍ତୁ ଏବେ ଆମେ ଘର କରି ରହିଛୁ। ଗତକାଲି ପ୍ରାୟ 8 ଏକରରୁ ଅଧିକ ଜମିର ପତ୍ତା ମିଳୁନଥିବା ସମ୍ପର୍କରେ ଓଟିଭିରେ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରଣ ପରେ ଏବେ ଏହି ତଥ୍ୟ ପଦାକୁ ଆସିଛି।
ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ଲଟ୍ ନମ୍ବର A/117। ସରକାରୀ ତଥ୍ୟ କହୁଛି ଏଠାରେ ଘରୋଇ ହସ୍ପିଟାଲ କିମ୍ବା ନର୍ସିଂ ହୋମ୍ ରହିବା କଥା, କିନ୍ତୁ ଏଠି ଏବେ ଘର କରି ରହୁଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 1986 ମସିହାରେ ଏଠାରେ ନର୍ସିଂ ହୋମ୍ କରିବାକୁ ସାଧାରଣ ପ୍ରଶାସନ ବିଭାଗରୁ 0.124 ଡିସିମିଲ ଜମି ନେଇଥିଲେ ବିଜୟଶ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟ। ସେତେବେଳେ ରିହାତିରେ ଜମିର ଦର ବାବଦକୁ ସେ ପ୍ରିମିୟମ ଦେଇଥିଲେ 61,984 ଟଙ୍କା। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏଠି ସେମାନେ 5 ବର୍ଷ ନର୍ସିଂ ହୋମ୍ କରିଥିଲେ, କିନ୍ତୁ ତାହା ନ ଚାଲିବାରୁ ଘର କରି ରହୁଛନ୍ତି। ଆଉ କଣ କହିଛନ୍ତି ବିଜୟଶ୍ରୀ ଶୁଣନ୍ତୁ।
ଯେ 1986 ମସିହାରେ ଜାଗା ପାଇଲା ପରେ ଆମେ ଏଠି ଘର ତିଆରି କରିଥିଲୁ, ଯେଉଁଥିରେ କି ମ୍ୟାଡ଼ାମ୍ ଆସିକି ବସିକି କ୍ଲିନିକ୍ କରୁଥିଲେ। କିନ୍ତୁ 5 ବର୍ଷ ଖଣ୍ଡେ ଏଠି କ୍ଲିନିକ୍ କଲା ପରେ କିନ୍ତୁ କ୍ଲିନିକ୍ ପରବର୍ତ୍ତୀ ଅବସ୍ଥାରେ ଆଉ ଏତେ ପ୍ରଫିଟ୍ ମାନେ ହେଲାନି, ପପୁଲାର ହେଇପାରିଲାନି। ସେଥିପାଇଁ we close it down. ଆଉ ତାପରେ ଆମେ ଏଠି ରହୁଛୁ। ମୋ ସ୍ତ୍ରୀ କ୍ଲିନିକ୍ ଆରମ୍ଭ କରିଛି। କ୍ଲିନିକ୍ ଯେହେତୁ ଲାଭଦାୟକ ନ ହେଇପାରିଲା, ଲାଭ କରିବା ପାଇଁ ତ ସେ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେତେବେଳେ ପପୁଲାର ହେଇପାରିଲା ନାହିଁ, ବେଶୀ ପେସେଣ୍ଟ ଆସିଲେନି, ପାଖରେ ପଣ୍ଡା ନର୍ସିଂହୋମ୍ ବହୁତ ଗ୍ରୋ କରିଗଲା, ସେଠି ଅପରେସନ୍ ହେରିକା ସବୁ ହେଲା, ସେତେବେଳେ ଆମେ ସମସ୍ତେ ଆସିକି ଏଠି ରହିଲୁ ଏବଂ ଏଇଟା ଆମର ପରମାନେଣ୍ଟ ଆଡ୍ରେସ୍ ହେଲା। ଆମେ ଏଠି ଘର କରି ରହିଲୁ। ଯେଉଁମାନଙ୍କୁ ରେସିଡେନ୍ସିଆଲ ଘର ଦିଆଯାଇଛି ସେ ତା ଭିତରେ ଅଫିସ୍ ଘର କରୁଛନ୍ତି, ଅଫିସକୁ ଭଡ଼ା ଦେଉଛନ୍ତି। ଏବେ ଏଭଳି ଡିଭିଏସନ୍ ସବୁଆଡ଼େ ହେଉଛି। ଯଦି ଏଭଳି ତଦନ୍ତ କରାଯାଏ, ସାରା ଭୁବନେଶ୍ୱରରେ ଯଦି ସମସ୍ତଙ୍କ ତଦନ୍ତ କରାଯାଏ, ମୁଁ ବି ସେ ତଦନ୍ତ ପରିସରଭୁକ୍ତ ହେବି। ବହୁ ଜମି ଦିଆଯାଇଥିଲା ଫର୍ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ଚାଲିଛି, ଆଉ ଗୋଦାମ ଘର ହେଇଛି, ସାଇନ୍ସ କଲେଜ ହେଇଛି, ହଷ୍ଟେଲ ହେଇଛି, ଯେଉଁ ପର୍ପସ୍ ପାଇଁ ଦିଆଯାଇଥିଲା ସେ ହେଇନାହିଁ। ମୁଁ ଏଠି ଯଦି ବାହାରେ ଯିବି କେଉଁଠି ରହିବି? Will you give me shelter? I have no plot. ମୁଁ ମୋର ବହୁତ ପ୍ଲଟ୍ ନାହିଁ କି ମୁଁ ସେ ଜମି ଲୋଭି ନୁହେଁ ଯେ 20-25 ଜାଗା ଜମି ରଖିବି। I have not done like that.
Hospital O nursing home କରିବାକୁ କିଛି ବ୍ୟକ୍ତି ଓ ସଂସ୍ଥାଙ୍କୁ ରାଜ୍ୟ ସରକାରଙ୍କ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି ରିହାତି କିମ୍ବା ମାଗଣାରେ ଭୁବନେଶ୍ୱରରେ ପ୍ରାୟ 8 ଏକରରୁ ଅଧିକ ଜମି ଯୋଗାଇ ଦେଇଥିଲା। ଏବେ ଜାଣିବାକୁ ମିଳିଛି ଆଲର୍ଟ ହୋଇଥିବା 13ଟି ଜାଗାରେ ହସ୍ପିଟାଲ କିମ୍ବା ନର୍ସିଂ ହୋମ୍ ନାହିଁ। ଏ ଖବର ଗତକାଲି ଓଟିଭିରେ ପ୍ରସାରଣ ହେବା ପରେ ଜଣାପଡ଼ିଛି ଏଥିରୁ ଗୋଟିଏ ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀଙ୍କ ନାଁରେ ଅଛି। ଆହୁରି 12 ଜଣଙ୍କର ପତ୍ତା ପାଉନି ଡିଏମ୍ଇଟି। ଏବେ ପ୍ରଶ୍ନ ଉଠୁଛି, ଏସବୁ ଜମି ସାଧାରଣ ପ୍ରଶାସନ ବିଭାଗ ଫେରାଇ ଆଣିବ କି? ନିୟମ ଖିଲାପ ହୋଇଥିବାରୁ ଏହି 13ଟି ସଂସ୍ଥା ବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।